ଆଉ ଜଣେ ଦୁର୍ନୀତିଖୋର ଅଫିସର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଅଏସରେ ଥିବା ଏହି ଅଫିସର ଜଣକ ରୂପା ଗ୍ଲାସରେ ପାଣି ପିଉଥିଲେ, ବିଦେଶ ଭ୍ରମଣ କରୁଥିଲେ। ଏହି ଅଫିସର ଜଣକ ହେଉଛନ୍ତି ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ସହକାରୀ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା।
ରୂପା ଗ୍ଲାସରେ ପିଉଥିଲେ ପାଣି, ବିଦେଶ ବୁଲିବା ଥିଲା ସଉକ, ଲକ୍ଷାଧିକ ଟଙ୍କା ଉଡ଼ାଇ କରୁଥିଲେ ଅୟସ। ଦେଖନ୍ତୁ, ଇଏ ହେଉଛନ୍ତି ସେହି କରିତକର୍ମା ଅଫିସର, ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ସହକାରୀ ନିର୍ଦ୍ଦେଶକ ରମେଶ ଚନ୍ଦ୍ର ବେହେରା। ସବୁ ଚଳୁ କଲା ପରେ କେମିତି କ୍ୟାମେରାକୁ ଦେଖି ଡୋର ସ୍କ୍ରିନ୍ ପଛପଟେ ଲୁଚି ଯାଉଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସର ଚଢ଼ାଉ ପରେ ରମେଶଙ୍କ କାରନାମା ପଦାରେ ପଡ଼ିଛି। ଅଏସରେ ଚଳୁଥିବା ରମେଶ ବାବୁ କେବଳ ରୂପା ଗ୍ଲାସରେ ପାଣି ପିଉଥିଲେ। ଲକ୍ଷାଧିକ ଟଙ୍କା ଉଡ଼ାଇ ରୁଷିଆ, ସିଙ୍ଗାପୁର ଓ ଚୀନ ଭଳି ଦେଶ ସପରିବାର ଭ୍ରମଣ ବି କରିଥିଲେ।
600 ଗ୍ରାମ ସୁନା ଆଉ ଜମିବାଡ଼ିର କାଗଜପତ୍ର ତାଙ୍କ ସବୁ ଜବତ କରାହେଇଛି। ସେଥିରେ ତାଙ୍କର ତିନୋଟି ଘର ବାହାରିଛି। ଗୋଟେ ହେଉଛି ବିପୁଲ ପ୍ରଜାର ଗୋଟେ ଘର ଅଛି, ବିପୁଲ ଏଇ ବର୍ତ୍ତମାନ ଯେଉଁଠି ଆମେ ବସିଛେ, ଆଉ ତାଙ୍କର ପଣ୍ଡିଚେରୀରେ ଗୋଟେ ଘର ଅଛି ଏବଂ ତାଙ୍କ ଗାଁ ପାଖରେ ଗୋଟେ ଘର କରିଛନ୍ତି ସେ।
ଅଭିଯୋଗ ଆସିବା ପରେ ରମେଶଙ୍କ ସମ୍ପର୍କିତ 7ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। 50 ଜଣ ଭିଜିଲାନ୍ସ ଅଧିକାରୀ 7ଟି ଟିମ୍ରେ ଭାଗ ହୋଇ ଆରମ୍ଭ କରିଥିଲେ ଅପରେସନ। କଟକ, ଭୁବନେଶ୍ୱର, ରାୟଗଡ଼ା, ଯାଜପୁର ସମେତ 2ଟି ଅଫିସରେ ହୋଇଥିଲା ଛାନଭିନ। ରେଡ୍ ବେଳେ ଜଣାପଡ଼ିଛି, ରମେଶଙ୍କ ଭୁବନେଶ୍ୱର ବିପୁଲ ଗାର୍ଡେନ ସମେତ କୁଆନ୍ଦା ଓ ପୁଡୁଚେରୀରେ ଘର ରହିଛି। ବିପୁଲ ଗାର୍ଡେନରେ ଥିବା 501 ନମ୍ବର ଫ୍ଲାଟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପାସବୁକ୍, ପାସପୋର୍ଟ, ବ୍ୟାଙ୍କ ବଣ୍ଡ ବି ଜବତ ହୋଇଛି। ଏହା ସହ ନଗଦ 2 ଲକ୍ଷ ଟଙ୍କା, 500 ଗ୍ରାମରୁ ଅଧିକ ସୁନା ସମେତ 1.5 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ସେହିପରି ରମେଶଙ୍କ ଯାଜପୁର ବାସଭବନ, କୋରେଇ ଥାନା ପିମ୍ପଲରେ ଥିବା ଶ୍ୱଶୁର ଘର, ନୂଆଗଡ଼ ବାସଭବନ ଓ କଟକ ସିଡିଏରେ ଥିବା ଅଫିସ ଉପରେ 4 ଘଣ୍ଟା ଧରି ରେଡ୍ ଚାଲିଥିଲା।
ବର୍ତ୍ତମାନ ସୁଦ୍ଧା ଆମର ଆକଳନ ଚାଲିଛି କେତେ କ'ଣ ହେଉଛି। 7ଟା ଟିମ୍ ଲାଗିଛନ୍ତି, 7ଟା ଟିମ୍ରେ 50 ଅଫିସର ଆମର ଏନଗେଜ୍ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା କୋଟିଏ ଖଣ୍ଡ ପ୍ରପର୍ଟି ବାହାରିଲାଣି, ଆହୁରି ବାହାରିବ ବୋଲି ଆକଳନ କରାଯାଉଛି।
ଦୁର୍ନୀତି କରୁଥିବା ନେଇ ରମେଶଙ୍କ ନାଁରେ ବାରମ୍ବାର ଅଭିଯୋଗ ହେଉଥିଲା। ଆଉ ଶେଷରେ ଭିଜିଲାନ୍ସ ଜାଲରେ ଫସିଗଲେ ଏହି ଦୁର୍ନୀତିଖୋର ଅଫିସର। ଯାଜପୁରରୁ ସୁଜିତ ମଲ୍ଲିକ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।